ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୋ ପୁଅ କେମିତି ତାବଲା ବଜାଉଛି। ଆସନ୍ତୁ ଦେଖିବେ। ଦେଖିବେ ମୋ ପୁଅ ତାବଲା ବଜାଉଛି। କ'ଣ ହେଇ ବଜାଉଛି, ମୋ କାନ ଖରାପ କରିଦେବ। ହଉ, ଚାଲ ଚାଲ।
ମାମା, ଆଉ ଗୋଟେ ତାବଲା ଆଣିଦେ।
ଗୋଟାଏ ବଜା।
ଆଉ ଗୋଟେ ଆଣିଦେ।
ଗୋଟାଏ ବଜା।
ଆଣିଦଉନୁ।
ମୁଁ ଆଉ ଗୋଟେ ଆଣିବି ଯେ, ଏବେ ଗୋଟେ ବଜା।
ଏଠି ସରିଗଲା, ଗୋଟେ ଆଣିଦବୁ। ମାମା, ଏଥିରେ ମାଟି ଅଛି। ଆମ ତାବଲା ଭିତରେ ମାଟି ଅଛି।
ନାଇଁ, ବଜା।
ଏଇଟା କଣ ମାଟି ନାହିଁ ଯେ? ଆଏ ଫୁଲ ତ ମାହି ଦେଲା।
ଦୁଇଟା ହାତରେ।
ମାମା, ବାବା ମୋର ଯୋଉ ଖେଲେନା ଆଣିଥିଲେ, ତାକୁ ଦେଇଦେ ଟିକେ।
ଦୁଇଟା ହାତରେ ବାଡ଼ା।
ଆଉ ଗୋଟେ ତାବଲା ଆଣିଦଉନୁ।
ତମେ ସେଇଟାକୁ ଦୁଇଟା ହାତରେ ବାଡ଼ା।
ଆଉ ତାବଲା ଆଣିଦେ ପ୍ଲିଜ। ଏରକମ ଦି ଏମିତି ହେଇପାରିବ। ଆଉ ଗୋଟେ ହାତ ଦେ ଟିକେ, ଆଉ ତାବଲା।
ତାବଲାଟା ଫାଟି ଯାଇଛି ନା? ଏ ଫାଟି ଯାଇଛି। ମୋ ପୁଅ ତାକୁ ବାଡ଼େଇକି ଫଟେଇ ଦେଇଛି।
ମୁଁ ଫଟେଇନି।
ଆଉ
ଏଇଟା ବି ମୁଁ ଫଟେଇ।
ଛୋଟବେଳେ ବାଡ଼େଇକି ତ ଫଟେଇ ଦେଇଛି। ବାଡ଼ାଅ ଏବେ। ଭାଙ୍ଗ, ଫାଟିଯିବ, ଫାଟିଯିବ ବାବୁ, ଫାଟିଯିବ। ଦି ହାତରେ।
ମୁଁ ଦିଟା ଫଟେଇ ଦେବି। କହୁଛି ଆ ଭିତରେ ସବୁ ମାଟି ନାହିଁ। ଫଟେଇଲେ ଦେଖିବୁନୁ ମାଟି କେତେ।
କିଛି ଆଦେହରେ କ'ଣ ମାଟି ଅଛି? ଦେଖିଲ, ଆଦେହରେ ମାଟି ଅଛି?
ହଁ, ଏତେ ଗନ୍ଦା ଅଛି।
ନା, ଗନ୍ଦା ନୁହଁ, ମାଟି କୋଉଠି ଅଛି? ଡଷ୍ଟ ବସିଯାଇଥିବ।
ଏଇଟା
ହାତ ପୁରା ନା, ଆଉ ଫାଟିଯିବ, ପୁରା ଫାଟିଯିବ।
ଛୋଟୁଟା।
ତାର ତ ଆଉ ଚେଞ୍ଜ କରାହବ।
ମାମା,
ହୁଁ।
ଏଇଟା ବଡ କରିଦବା। ଏ ମାମା, ଏ ତାବଲାଟା ବଡ କରିଦବା।
ହଁ।
ଏ
ହୁଁ, ତା କଭର ଦେଇଦିଅ।
ଏଇଟା କଭର।
ମୋ ଲାଲୁର ଇଏ ତାବଲା। ତା ବାବା ଆକ୍ଚୁଆଲି ତାବଲା ଚଲାଉଥିଲେ, ବଜାଉଥିଲେ। ତାପରେ ଏବେ ମୋ ପୁଅ ବଜାଉଛି।
ତାବଲା ବଜେଇ କିଏ?